ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁରଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ନବରଙ୍ଗପୁର କଂଗ୍ରେସ ଭବନଠାରେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, କଂଗ୍ରେସ ନେତା ଖେମରାଜ ବାଗ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ମାଝୀ ସୂଚନା ଦେଇଥିଲେ ଯେ ତେଲ ନଦୀରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରି ଚାଲିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଜାଣିପାରୁନାହାନ୍ତି। ଛତିଶଗଡ଼ ଉମାରଠାରେ ନିର୍ମାଣ କରୁଥିବା ଜଳସେଚନ ପ୍ରକଳ୍ପ ଏକ ଉଦାହରଣ। ଏହି ପ୍ରକଳ୍ପ ତେଲ ନଦୀ ଓ ବରି ନଦୀର ସଙ୍ଗମସ୍ଥଳଠାରୁ 200 ମିଟର ଦୂର ଓ ଓଡ଼ିଶା ସୀମାନ୍ତ ଖପରାଢିହଠାରୁ ମାତ୍ର 400 ମିଟର ଦୂରରେ ରହିଛି। ଏହି ପ୍ରକଳ୍ପ ନିର୍ମାଣ ହେଲେ ଗମ୍ଭାରୀଗୁଡ଼ା ଓ ମାଲଗା ପଞ୍ଚାୟତର 14ଟି ଗ୍ରାମରେ ଥିବା ଚାଷ ଜମି ଜଳମଗ୍ନ ହେବ। ତେଣୁ ପ୍ରକଳ୍ପକୁ କଂଗ୍ରେସ ବିରୋଧ କରୁଛି ଏବଂ ଛତିଶଗଡ଼କୁ ଏହା କରାଇ ଦେବ ନାହିଁ ବୋଲି ପ୍ରଦୀପ ମାଝୀ ସୂଚନା ଦେଇଥିଲେ।
ପଦାକୁ ଆସିଛି, ଯାହାକୁ କି ଅତି ବେପରୁଆ ଭାବରେ ଅଣଦେଖା କରାଯାଇଛି ସ୍ଥାନୀୟ ମନ୍ତ୍ରୀ, ସ୍ଥାନୀୟ ସାଂସଦ। ଏବଂ ବିଶେଷ କରି ଏଥିପାଇଁ ଯଦି ପ୍ରକୃତରେ କାହାକୁ ଦାୟୀ କରାଯିବ, ସେ ହେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ। ତାଙ୍କ ପାଖରେ କୌଣସି ଖୋଜ ଖବର ନାହିଁ। ଯେତେବେଳେ ସୁଦ୍ଧା ଖବରକାଗଜରେ ବାହାରୁ ନାହିଁ, ଟିଭିରେ ବାଜୁନାହିଁ, ସେମାନେ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନାହାନ୍ତି। ବରି ନଦୀରେ ଯେଉଁ ଡ୍ୟାମ୍ ତିଆରି ହେଲା, ସେଠି କୂଅ ତିଆରି ହେଲା, ଆମର ମାଲଗା ଅଞ୍ଚଳର ଲୋକଙ୍କର ଜମି ପଳେଇଲା, କିନ୍ତୁ ଜିଲ୍ଲା ପ୍ରଶାସନ ଟିକେ ବି ଚିନ୍ତିତ ନୁହଁ ସେଥିରେ। ତାଙ୍କରି ଭୁଲ ଲାଗି ଆଜି ଆମେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଅଞ୍ଚଳ। ପରବର୍ତ୍ତୀ ସମୟରେ ସେଥିରେ ସେମାନେ କିଛି ଶିକ୍ଷା ପାଇଲେ ନାହିଁ। ଗୋବରିଆଠାରେ ମଧ୍ୟ ଠିକ୍ ସେଭଳିଆ ଆମେ କଂଗ୍ରେସ ଦଳ ତରଫରୁ ଗୋଟିଏ ଟିମ୍ ଯାଇକି ସେଇଠାରେ ସେଠାକାର କଣ୍ଟ୍ରାକ୍ଟର, ଯିଏକି ଗୋବରିଆରେ ଡ୍ୟାମ୍ କରୁଥିଲା, ତାକୁ ଧମକ ଦେବାକୁ ପଡ଼ିଲା। ତାର ସମସ୍ତ ଜିନିଷକୁ ସିଜ୍ କରିବା ପାଇଁ ଗାଁ ଲୋକଙ୍କୁ ନିର୍ଦ୍ଦେଶ ଦେଲୁ। ତାପରେ ସେଠି ଯାଇକି ଡ୍ୟାମ୍ କାମ ବନ୍ଦ ହେଲା। ସେତିକି ଭିତରେ ସେମାନେ ପାଖାପାଖି 70% କାମ କରିଦେଇଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ପ୍ରତିନିଧି, ରେଭିନ୍ୟୁ ଡିପାର୍ଟମେଣ୍ଟର କୌଣସି ପ୍ରତିନିଧି, ନିଜ ମୁଖ୍ୟମନ୍ତ୍ରୀଙ୍କର ଜଳସମ୍ପଦ ବିଭାଗର କୌଣସି ଅଫିସର ସେ ଜାଗାକୁ ଯାଇକି କେବେ ମଧ୍ୟ ଚିନ୍ତା ପ୍ରକଟ କରିନାହାନ୍ତି। କାଗଜ କଲମରେ କୌଣସି କାମ କରିନାହାନ୍ତି। କାଁ ଭାଁ କଲେକ୍ଟର ଯାଇଥିଲେ, କହୁଥିଲେ, ସେଥିରେ କାମ ହୁଏ ନାହିଁ। ଛତିଶଗଡ଼ ସରକାର ଏତେ ଏରୋଗେଣ୍ଟ ହେଇଯାଇଛି ଏବଂ ତାଙ୍କର ଲୋକଙ୍କ ପାଇଁ ଏତେ ଚିନ୍ତିତ, ଯେକୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ସେମାନେ ପଛଉନାହାନ୍ତି ଏବଂ ଜୋର ଜବରଦସ୍ତି ଓଡ଼ିଶାର ପାଣିକୁ ନେଉଛନ୍ତି, ଓଡ଼ିଶାର ଭୂମିକୁ ବ୍ୟବହାର କରୁଛନ୍ତି।
ପ୍ରଦୀପ ମାଝୀ ହେଉଛନ୍ତି ଆଡ଼ିବନ୍ଧ ଡ୍ୟାମର ପ୍ରତିରକ୍ଷକ। ସେଥିପାଇଁ ଆମର ଗୋଟେ ଟିମ୍ ଯାଇ ଯେଉଁ ସର୍ଭେ କରିଥିଲା, ତାର ସତ୍ୟ ଆଜି ଆମେ ଉପସ୍ଥାପନା କରୁଛୁ ଏବଂ ଜିଲ୍ଲା କଂଗ୍ରେସ କମିଟି ଏକ ଖୋଲା ବିତର୍କର ଆହ୍ୱାନ କରୁଛି। ସେ ଅଞ୍ଚଳରେ ନଦୀବନ୍ଧକୁ ବାନ୍ଧିବା ପାଇଁ ସରକାରୀ ଦଲିଲର ପ୍ରମାଣ ଆମ ପାଖରେ ଅଛି, ଶ୍ରୀମତୀ ଫୁଲମଣି ସାନ୍ତା ସୁଜଳ ବାବୁ। କିନ୍ତୁ 25 ବର୍ଷ ହେଲା ଗୋଟିଏ ପରିବାର କ୍ଷମତାସୀନ ହୋଇ ଅଧ ଇଞ୍ଚ ପାଣି ମଧ୍ୟ ଜଳସେଚନ କରିପାରିବେନି, ଆଡ଼ିବନ୍ଧକୁ ବାନ୍ଧି ପାରିବେ।
କଂଗ୍ରେସ ପ୍ରତିନିଧି ଦଳ ଓ ଗଣମାଧ୍ୟମ ଘଟଣାସ୍ଥଳରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ଏ ଜାଣିବାକୁ ପାଇଥିଲେ। ଏହାପରେ ପ୍ରଶାସନର ଏକ ଟିମ୍ ତଦନ୍ତ କରି ଫେରିଛି। ସେହିପରି ମାଲଗାଁ ନିକଟସ୍ଥ ବରିହ ନଦୀରେ ଛତିଶଗଡ଼ ସରକାର ମାଲଗାଁର କିଛି ଚାଷୀଙ୍କ ପଟ୍ଟା ଜମିରେ ବେଆଇନ ଭାବେ ଡ୍ୟାମ୍ ନିର୍ମାଣ କରିସାରିଛି। ଏହି ଦୁଇ ପ୍ରକଳ୍ପ ବିଷୟରେ ପ୍ରଶାସନ ଜାଣିପାରିନଥିଲା। ଛତିଶଗଡ଼ ପ୍ରକଳ୍ପ କାମ ଆଗଉଥିବା ବେଳେ ଓଡ଼ିଶା ସରକାର ମରୁଡ଼ିଗ୍ରସ୍ତ ଚନ୍ଦାହାଣ୍ଡି ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦନା କାନ୍ଦୁଛି। ନିର୍ବାଚନ ଆସିଲେ ଭିତ୍ତିପ୍ରସ୍ତର ସ୍ଥାପନ କରି ପ୍ରତିଶ୍ରୁତି ଦେଇ ଭୋଟ ହାତେଇବାରେ ଲାଗିଛି। ଛତିଶଗଡ଼ ପକ୍ଷରୁ ତେଲ ନଦୀ ଓ ବରି ନଦୀରେ ଚେକ୍ ଡ୍ୟାମ୍ ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ ସାଂସଦଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲେ ମଧ୍ୟ ଫଳ ଶୂନ ରହିଛି। ଅପରପକ୍ଷରେ ରାଜ୍ୟ ସରକାର ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣ କରିଛି, ସେଥିରେ ପାଣି ରହୁନାହିଁ ବୋଲି କଂଗ୍ରେସ ନେତା ଖେମରାଜ ବାଗ କହିଥିଲେ। ଏନେଇ ସଭାରେ ଉପସ୍ଥିତ ଥିବା ମୁନା ତ୍ରିପାଠୀ ସୂଚନା ଦେଇଥିଲେ ଯେ ବିରାଲାଠିଠାରେ ଛତିଶଗଡ଼ ସରକାରଙ୍କ ସର୍ଭେ ସଂକ୍ରାନ୍ତରେ ଜାଣିବା ପରେ ବାଗଡ଼ିଆଠାରେ ତେଲନଦୀ କୂଳରେ କଂଗ୍ରେସର ଏକ ପ୍ରତିବାଦ ସଭା କରାଯାଇଥିଲା। ଡ୍ୟାମ୍ ନିର୍ମାଣ ହେଲେ ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକର ବହୁ ଗାଁ ଜଳମଗ୍ନ ହେବ ବୋଲି କୁହାଯାଇଥିଲା। ଲୋକଙ୍କୁ ଭୁଆଁ ବୁଲାଇବାକୁ ଶାସକ ବିଜେଡି ଦଳ କୌଣସି ସୁଯୋଗ ଛାଡ଼ୁନଥିବା ବେଳେ ଏହି ପ୍ରସଙ୍ଗରେ ସତ୍ସାହସ ଥିଲେ ଖୋଲା ମଞ୍ଚରେ ବିତର୍କ କରିବାକୁ ଆସନ୍ତୁ ଏବଂ ଲୋକଙ୍କୁ ଉତ୍ତର ଦିଅନ୍ତୁ ବୋଲି ଆହ୍ୱାନ ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉତ୍ତମ ତ୍ରିପାଠୀ, ଦିଲ୍ଲୀପ କୁମାର ବେହେରା, ତାଜ ଇମରାନ ସରିଫ, କୁନା ପାଢ଼ୀ, ପ୍ରଦୀପ ସାହୁ, ବୃନ୍ଦା ତ୍ରିପାଠୀ, ଅବଦୁଲ ଫିରୋଜ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.